ବଚନ ମେମୋରିଆଲ, ଯାହାକି ଏକ କଟକ ଜିଲ୍ଲାରେ ଉନ୍ନତ ଧରଣର ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ। ଏଠୁ ଜିଲ୍ଲା ପାଇଁ ପ୍ରତିନିଧି ବା ଖେଳାଳି ନିର୍ବାଚିତ ହୁଅନ୍ତି, ଯାହାକି ଆଜି ଅନୁଷ୍ଠିତ ହେଉଛି ଚୌଦ୍ୱାର ସ୍ଥିତ OTM school ପଡ଼ିଆରେ, ଯାହାକି ଏକ ଐତିହାସିକ ପଡ଼ିଆ, ତା ସହିତ ଏକ କଣ୍ଟ୍ରୋଭର୍ସି ଏରିଆ। କିନ୍ତୁ ଏଠାରେ ଦର୍ଶକ ଓ ଆୟୋଜକଙ୍କ ମଧ୍ୟରେ ଅନେକ ଉତ୍ସାହ କି କିଭଳି ବଚନ ମେମୋରିଆଲ ଟୁର୍ନାମେଣ୍ଟ ସମ୍ପୂର୍ଣ୍ଣ ହେବ। ଏହି ଟୁର୍ନାମେଣ୍ଟରେ ମୋଟ 13ଟି ଦଳ ସହଯୋଗ କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ନକଆଉଟ୍ ଭିତ୍ତିରେ ହେବ ଓ ଏହା 4 ତାରିଖରୁ ଆରମ୍ଭ ହୋଇ 16 ତାରିଖରେ ଶେଷ ହେବ। ଆମେ ଦେଖିବାକୁ ପାଉଛୁ ଅନେକ ଦର୍ଶକ ଓ ଉତ୍ସାହ, ଯିଏକି ଫୁଟବଲକୁ ଅତ୍ୟନ୍ତ ଭଲ ପାଆନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ସେ କିପରି ଏହାକୁ ଅନୁଭବ କରୁଛନ୍ତି।
ଆଜିର ଖେଳ ବହୁତ ବହୁତ ଉନ୍ନତ ଭାବରେ ଖେଳ ଚାଲିଛି ଏବଂ ଆଜିର ଖେଳରେ ସାଲେପୁର ଏବଂ କଟକ ମଧ୍ୟରେ ପ୍ରତିଯୋଗିତା ହେଉଛି। ଖେଳର ବାତାବରଣ ବହୁତ ବହୁତ ସୌଭାଗ୍ୟପୂର୍ଣ୍ଣ ଏବଂ ସମସ୍ତେ ଦର୍ଶକମାନେ ଏହାର ପୂର୍ଣ୍ଣ ଭାବରେ ଆନନ୍ଦ ନେଉଛନ୍ତି ଏବଂ ଖେଳ ବହୁତ ସଂଘର୍ଷପୂର୍ଣ୍ଣ ଭାବେ ଚାଲିଛି। ଆଜିର ପଡ଼ିଆରେ ଆମର ପୁରୁଣା ଫୁଟବଲ ପ୍ରେମୀମାନେ ଆସି ଏହି ଖେଳଟାକୁ ଉପଭୋଗ କରୁଛନ୍ତି, ଯାହାକି ଚୌଦ୍ୱାରର ଗୌରବକୁ ଦ୍ୱିଗୁଣିତ କରୁଛି।
ଫୁଟବଲ ଖେଳ ଚୌଦ୍ୱାରରୁ ଧୀରେ ଧୀରେ ଲୋପ ପାଇଗଲା। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଫୁଟବଲ ଖେଳଟାକୁ ପୁଣି ବଞ୍ଚେଇ ରଖିବା ପାଇଁ। କାହିଁକିନା ବହୁତ ଚେଷ୍ଟା କରି ଜିଲ୍ଲାସ୍ତରୀୟ ମ୍ୟାଚ୍ଟା ଗୋଟେ ହେଲା ବଚନ ହେଲେ। ଏଥିରୁ ଯେଉଁ ପିଲା ସିଲେକ୍ସନ୍ ହେବେ, ସେମାନେ କଳାହାଣ୍ଡି କପ୍ ଖେଳିବେ। ଆଉ ତାଙ୍କ ସବୁ ମ୍ୟାଚ୍ ବି ଚାଲିଛି। ଆମେମାନେ ବି ଭାବୁଛୁ ଦର୍ଶକମାନେ ଅଧିକା ହେଇ ତାଙ୍କ ପିଲାମାନେ ଫୁଟବଲ ପାଇଁ ଆଗ୍ରହ କରିବେ। ଆମର ମେନ୍ ଉଦ୍ୟମ ହେଲା କେବଳ।